ରବିବାର ଦିନ ରାତିରେ ମା ଖୁଦୁରୁକୁଣୀଙ୍କୁ ପୂଜା କରୁଛନ୍ତି। ଆମ ଘରେ ଯିଏ ତଳେ ଅଛନ୍ତି ରେଟ୍ରେ, ତାଙ୍କ ଘରେ ସେ ପୂଜା କରୁଛନ୍ତି। ଦେଖନ୍ତୁ, ମା ଖୁଦୁରୁକୁଣୀଙ୍କୁ କେତେ ସୁନ୍ଦର ସଜେଇ ନେଇଯାଇଛନ୍ତି। ମା ଖୁଦୁରୁକୁଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ସେ ପ୍ରତିବର୍ଷ ତାଙ୍କ ଘରେ ପୂଜା କରନ୍ତି ଆଉ ତ ତାଙ୍କର ପୂଜା କରନ୍ତି। ମୁଁ ସେଥିପାଇଁ ଯାଇକି ଟିକେ ଭିଡ଼ିଓର କ୍ଲିକ୍ ନେଇଯାଇଛି, ଆପଣମାନଙ୍କ ସହ ସେୟାର କରିଦେଉଛି। ବହୁତ ବଢ଼ିଆ ଲାଗେ, ଠାକୁର ଘରେ ପୂଜା ହେଲେ ବହୁତ ବଢ଼ିଆ ଲାଗେ। ମୁଁ କାଲି ସନ୍ଧ୍ୟାବେଳେ ଯାଇକି ଠାକୁର ଦର୍ଶନ କରିକି ବସିକିନା ରହିଲି, ପୂଜା ବହି ଶୁଣିଲି, ବହି ଯେଉଁ ପଢ଼ନ୍ତି ଖୁଦୁରୁକୁଣୀ ବହି ଶୁଣିଲି କିଛି ସମୟ। ତାପରେ କାମ ଥିଲା, ରୋଷେଇ ତ କରିବି, ଡିନର ହେବ, ସେଥିପାଇଁ ପଳେଇ ଆସିଲି। ସେ ଆପଣମାନଙ୍କ ସହ ସେୟାର କରିବା ପାଇଁ ମୁଁ କିଛିଟା ଭିଡ଼ିଓ ନେଇଯାଇଥିଲି। ଦେଖନ୍ତୁ ମା ଖୁଦୁରୁକୁଣୀ। ଫାଷ୍ଟ ମୁଁ ଓପନିଂରୁ ଆପଣଙ୍କୁ ମା ଖୁଦୁରୁକୁଣୀକୁ ଦେଖାଉଛି। ମା ଖୁଦୁରୁକୁଣୀ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ପ୍ରତିବର୍ଷ ତ ଖୁଦୁରୁକୁଣୀ ଓଷା ଏମିତି କରନ୍ତି। ଆମର ଏ ଘରେ ଯେଉଁ ଅଛନ୍ତି, ପ୍ରତିବର୍ଷ ତାଙ୍କର ସବୁ ବର୍ଷ କରନ୍ତି। ଆମ ଘରେ ଯେତେ ବର୍ଷ ରହିଲେଣି, ସବୁ ବର୍ଷ କରନ୍ତି। ସରସ୍ୱତୀ ପୂଜା, ଗଣେଶ ପୂଜା ବି କରନ୍ତି। ଆଉ ଏବେ ତ କରୋନା ସକାଶେ କେହି ଏତେ ଧୁମଧାମ ସେ କରୁନାହାନ୍ତି, ଘରେ ଘରେ ଯାହା କରୁଛନ୍ତି। ଏଠି ସେ ବହି ପଢ଼ି ନେଉଛି। ତା ବହି ପଢ଼େଇବାଟା ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ। ଦେଖନ୍ତୁ, ଭୋଗରାଗ ସବୁ ସଜେଇ ଦେଇଛନ୍ତି। ସବୁ କୁନି କୁନି ପିଲାମାନେ ହାତ ଯୋଡ଼ିକିନା ପୂଜା ଶୁଣୁଛନ୍ତି, ବହି ଶୁଣୁଛନ୍ତି। ବହୁତ ସୁନ୍ଦର କି ଶୁଣିକି ବସିକିନା। ରବିବାର ଦିନ ସନ୍ଧ୍ୟାବେଳେ ମୁଁ ଗୋଟେ ଜେବ୍ରା କେକ୍ କରିଥିଲି, ସେଇଟା ଆପଣମାନଙ୍କ ସହ ସେୟାର କରିଦେଉଛି। ପୂଜାକୁ ଯିବା ପୂର୍ବରୁ ମୁଁ ଗୋଟେ କେକ୍ ତିଆରି କରିଦେଇଥିଲି। ଦେଖନ୍ତୁ, ଏଠି ମେଜରମେଣ୍ଟ କରିକି ସେଇ କପ୍ରେ ମୁଁ ଅଧ କପେ ତେଲ ନେଇଯାଇଥିଲି। ତାପରେ ହାଫ୍ କପ୍ ଚିନି ନେଇଯାଇଛି। ତାପରେ ଗୋଟେ କପ୍ ମଇଦା ନେଇକି ସେଥିରେ ଖାଇବା ସୋଡ଼ା ହାଫ୍ ଚାମଚ ଫୁଲ୍ ଆଉ ବେକିଂ ପାଉଡ଼ର ଗୋଟେ ଚାମଚ ଦେଇଦେଲି। ତାପରେ ମୁଁ ଚଲେଇ ନେବି। ତାପରେ ଏପଟେ ମୁଁ ଚିନି ଆଉ କ୍ଷୀରକୁ, ସରି, କ୍ଷୀର କହୁଛି, ତେଲକୁ ଫେଣ୍ଟି ନେଉଛି ଭଲ ଭାବରେ। ଚିନିକୁ ମୁଁ ଗ୍ରାଇଣ୍ଡର କଲିନି, କାହିଁକିନା ଏଇଟା ପତଳା ଚିନି ଅଛି, ସେଥିପାଇଁ ଗ୍ରାଇଣ୍ଡର କରିନି। ନହେଲେ ଚିନି ପାଉଡ଼ର କରିଦେଲେ ଆହୁରି ଭଲ ହେବ, ଆଉ ଫେଣ୍ଟି ଦେଲେ ବି ଫେଣ୍ଟି ହେଇଯିବ। ତାପରେ ମୁଁ ଅଧ କପେ କ୍ଷୀର ପ୍ରଥମେ ପକେଇବି। ଯଦି ନହେବ ଆଉ ଅଳ୍ପ ଅଳ୍ପ ପକେଇବ। କ୍ଷୀରଟା ରୁମ୍ ଟେମ୍ପରେଚର ଥିବା ଦରକାର। ଫ୍ରିଜରେ କ୍ଷୀରଟା କାଢ଼ିକି କଲେ ଭଲ ହୁଏନି। ବେଶୀ ଗରମ କ୍ଷୀର ବି ପକେଇଲେ ଭଲ ନୁହେଁ, ଆଉ ସେଥିପାଇଁ ରୁମ୍ ଟେମ୍ପରେଚର ରହିବାର ଦରକାର। ତାପରେ ଏପଟେ ମୁଁ ଭଲ ଭାବରେ, ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା ପୁରା। ସେପଟେ ତ ମଇଦା ମୁଁ ପୁରା ଚଲେଇ ନେଇଯାଇଥିଲି ଭଲ ଭାବରେ। ଦେଖନ୍ତୁ, ମଇଦାକୁ ସେଥିରେ ପକେଇ ଦେଉଛି। ଭଲ ଭାବରେ ମଇଦାକୁ ପକେଇକି ମୁଁ ଗୋଳେଇ ନେଉଛି। ଜଷ୍ଟ ଗୋଳେଇ ନେବି, ଭଲ ଫେଣ୍ଟିବି, ଆଉ ଫେଣ୍ଟିବା ଦରକାର ନାହିଁ, କାହିଁକିନା ସେତେବେଳେ ଫେଣ୍ଟି ଦେଇଥିଲି। ଖାଲି ମୁଁ ଗୋଳେଇ ନେଇଯାଉଛି। ଦେଖନ୍ତୁ, ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ଟିକେ କ୍ଷୀର ଦେଇକି ଗୋଳେଇ ନେବି। ତାପରେ ମୁଁ ଆକୁ ଦୁଇ ଭାଗରେ ଡିଭାଇଡ଼ କରିଦେବି। କୋକୋ ପାଉଡ଼ର ଗୋଟେରେ ଗୋଳେଇବି, ଗୋଟେ ପ୍ଲେନ୍ ରଖିବି। ଦେଖନ୍ତୁ, ହେଇଗଲାଣି। ଏପଟେ ମୁଁ ଭାଗ କରି ନେଇଯାଉଛି। କୋକୋ ପାଉଡ଼ର ଗୋଳେଇ ଦେବି ସେଇଟାରେ, ଅଧା ଅଧା କରିଦେବା। ଦେଖନ୍ତୁ, ଏମିତି ବେଟର ହେବାର ଦରକାର। ବହଳିଆ ହେବନି କି ବେଶୀ ପାଣିଆ ବି ହେବନି। ଏଇଟା ଯେ ଟିକେ ବହଳିଆ ହେଲେ ବି ଭଲ, ପାଣିଆ ହେଲେ ପୁରା ମିଶି ମିଶି ଯାଏ। ସେଥିପାଇଁ କୋକୋ ପାଉଡ଼ର ମୁଁ ଏଠି ଦେଢ଼ ଚାମଚ ଦେଇଦେଲି। ତାପରେ କ୍ଷୀର ଟିକେ ପକେଇ ଦେଉଛି, କାହିଁକିନା କ୍ଷୀର ନ ପକେଇଲେ ବହଳିଆ ଲେଖାଗଲା, ମୋତେ ଲାଗିଲା ବହଳିଆ ହେବ ବୋଲି, ସେଥିପାଇଁ ଆଉ ଟିକେ କ୍ଷୀର ପକେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଯାଉଛି। ପୁରା ଭଲ ଭାବରେ ଗୋଳେଇ ନେଉଛି, ନହେଲେ କୋକୋ ପାଉଡ଼ରଟା ଇଏ ରହିବ, ମିଣ୍ଡା ମିଣ୍ଡା ହେଇକି ରହିବ। ସେଥିପାଇଁ ଭଲ ଭାବରେ ଚଲେଇ ନେଇଯାଉଛି। ଖାଲି ଆପଣ ଚଲେଇବେ, ଜୋରରେ ଫେଣ୍ଟିବେନି, ନହେଲେ ଫେଣ୍ଟିଲେ ତାର ଏୟାରଟା ଚାଲିଯାଏ। ଯେଉଁ ଆମେ ତ ପକେଇ ଦେଇଛୁ ବେକିଂ ପାଉଡ଼ର, ବେକିଂ ସୋଡ଼ାଟା ଆଗରୁ, ସେଥିପାଇଁ। ଦେଖନ୍ତୁ, ହେଇଗଲା। ଏବେ ଆକୁ ବି ଟିକେ ଦେଖିଦେଉଛି କ'ଣ ବହଳିଆ ହେଇଛି କି ଆଉ ଟିକେ ନହେଲେ କ୍ଷୀର ଯଦି ପକେଇବି କି କ'ଣ ଦେଖୁଥିଲି, କିନ୍ତୁ ଠିକ୍ ହେଇଛି। ଜେବ୍ରା କେକ୍ ଆଗରୁ ମୁଁ ଆଉ ଗୋଟେ କରିଛି ଯେ, କିନ୍ତୁ ସେୟାର କରିନି। କିନ୍ତୁ ସେଟା ବି ଭଲ ହେଇଥିଲା। ସେଟା ମୁଁ କଫିରେ କରିଥିଲି, ଏଇଟା ମୁଁ କୋକୋ ପାଉଡ଼ରରେ କରୁଛି। ଦେଖନ୍ତୁ, ଲେୟର ଦେଇ ଦେଉଛି। ଫାଷ୍ଟ ମୁଁ ପ୍ଲେନ୍ଟା ପକେଇଲି, ହ୍ୱାଇଟ୍ ଲେୟରଟା ପକେଇଲି। ଦେଖନ୍ତୁ, ଟ୍ୟାପ୍ ଟ୍ୟାପ୍ କରିଦେଉଛି। ମୁଁ ଏଠି ଗୋଟେ ଟିଫିନ୍ର ନେଇଯାଇଛି। ଟିଫିନ୍ଟା ତାକୁ ମୁଁ ରିଫାଇନ୍ ତେଲ ଗ୍ରୀସ୍ କରିକି ମଇଦା ଛିଚିକି ଟ୍ୟାପ୍ କରିନେଇଛି। ତାପରେ ମୁଁ ଏଠି ହ୍ୱାଇଟ୍ ଦେଲା ପରେ କୋକୋ ପାଉଡ଼ର ଗୋଳେଇବା ବେଟରକୁ ଦେଲି, ତାପରେ ହ୍ୱାଇଟ୍ ଦେଲି, ତାପରେ ଟ୍ୟାପ୍ କରିନେବି। ଏମିତି କରି କରି ସବୁ ଲେୟର କରିଦେବି। ଦେଖନ୍ତୁ, ଟ୍ୟାପ୍ କରିଦେଉଛି। ତାପରେ ଆଉ ଗୋଟେ ଲେୟର ଦେଇଦେଉଛି। ଏମିତି ଦେଇ ଦେଇ ଟ୍ୟାପ୍ ଟ୍ୟାପ୍ କରି କରି ଯିବେ, ବହୁତ ବଢ଼ିଆ ହେବ ଲେୟରଟା। କେକ୍ଟା ବହୁତ ବଢ଼ିଆ ହେଇଥିଲା, ସ୍ପଞ୍ଜି ହେଇଥିଲା।
ଆଉ ମୋତେ ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ଜିନିଷ କଲେ ବହୁତ ଭଲ ହୁଏ, ବହୁତ ଖୁସି ଲାଗେ, କାହିଁକିନା ବହୁତ ହିଁ ଭଲ ହେଇଥିଲା। ପୁରା କିଣା କେକ୍ ଯେମିତି ହୁଏ ସ୍ପଞ୍ଜି, ସେମିତି ହେଇଥିଲା। ଦେଖନ୍ତୁ, ପୁରା ଟ୍ୟାପ୍ କରିନେଉଛି। କେକ୍ଟା କରିବା ପାଇଁ ଟିକେ ହଇରାଣ, କିନ୍ତୁ ଭଲ ଲାଗେ। ହେଇସାରିଲା ପରେ ବହୁତ ବଢ଼ିଆ ଦେଖାଯାଏ। ଦେଖନ୍ତୁ, ମୁଁ ପୁରା ଲେୟର୍ ଦେଇଦେଲି। ଲାଷ୍ଟରେ ଯାହା ବଳିଥିଲା ପୋଛିକି ବି ଦେଇଦେଲି, କାହିଁ ଆଉ କେଉଁଥିରେ ବସେଇବି, ସେଥିପାଇଁ ଏକାଥରେ ସବୁ ଦେଇଦେଲି। ତାପରେ ଟ୍ୟାପ୍ କରିନେଉଛି ଭଲ ଭାବରେ, କାହିଁକିନା ଏୟାର ବବଲ୍ ବାହାରିଯିବ। ତାପରେ ମୁଁ ଏଠି ଟୁଥପିକ୍ ନେଇକି ଇଏ କରିଦେଉଛି। କେମିତି ଦେଖନ୍ତୁ, ଏମିତି ଫୁଲ ଟାଇପ୍ର କରିଦେଉଛି। କେତେ ସୁନ୍ଦର ହେଇଯାଉଛି। ଟିକେ ହଇରାଣିଆ କାମ ଏସବୁ। ଦେଖନ୍ତୁ, ହେଇଗଲା। ଝିଅ ସିଆଡ଼େ ଥାଇକି କହୁଛି, "ମାମା, ତୁ କରିପାରୁନୁ।" ଦେଖନ୍ତୁ, କହୁଛି ଆଉ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ମୁଁ କହିଲି ଯାହା ହେଇଛି ହେଇଥାଉ, କିନ୍ତୁ ଦେଖନ୍ତୁ, ହେଇଗଲା, ଫାଇନାଲି ହେଇଗଲା। ମୁଁ ଏଠି କରେଇକୁ ପ୍ରି ହିଟ୍ କରିନେଇଛି। ତାପରେ ଗୋଟେ ଷ୍ଟାଣ୍ଡ ରଖିକି କେୟାରଫୁଲି ଦେଉଛି, କାହିଁକିନା କରେଇଟା ପ୍ରି ହିଟ୍ ହେଇଛି, ବହୁତ ତାତିଛି। ଦେଖନ୍ତୁ, ଏପଟେ ଆମ କେକ୍ ହେଇଗଲା। ପାଖାପାଖି 45 ମିନିଟ୍ରେ କେକ୍ଟା ହେଲା। ଦେଖନ୍ତୁ, ମୁଁ ଏଠି ଟୁଥପିକ୍ଟା ନେଇକି ଦେଖୁଛି ହେଲା କି ନାହିଁ। ଦେଖନ୍ତୁ, କିଛି ଲାଗିନି, ତାମାନେ ହେଇଯାଇଛି। କେକ୍ଟା କେତେ ସୁନ୍ଦର ଦେଖାହେଉଛି, କେତେ ଫୁଲିଛି ବି ଦେଖନ୍ତୁ। ଏପଟେ ମୁଁ ଥଣ୍ଡା ହେଲା ପରେ ତାକୁ ଟ୍ୟାପ୍ ଟ୍ୟାପ୍ କରିଦେଉଛି, ଟିଫିନଟାକୁ ବାଡ଼େଇ ଦେଉଛି ହାତରେ। ଦେଖନ୍ତୁ, କେତେ ସୁନ୍ଦର ଖସି ଆସିଲା। ବଟର ପେପର ବି ଜମା ଦରକାର ନାହିଁ। କେତେ ଫୁଲିଛି ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି କେକ୍ଟା, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ କାଟିକି ବି ଦେଖେଇଉଛି। ଦେଖନ୍ତୁ, କାଟିକି ଦେଖେଇଲି, କେତେ ସୁନ୍ଦର। ଅଧେ ଖାଇସାରିଲୁଣି। Good morning. ଏବେ ମର୍ଣ୍ଣିଂର 7ଟା ହେଇଛି। ମୁଁ ଘର ଓଳେଇକି ପୋଛା ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଆଜି ହାତରେ ପୋଛାଟା ଲଗାଉଛି, କାହିଁକିନା ହାତରେ ପୋଛା କେତେ ଦିନ ଲଗେଇ ନଥିଲି, ସେଥିପାଇଁ। ଆଉ ବର୍ଷା ଯେଉଁ ହେଉଛି, ଅଠା ଅଠା ହେଇଯାଉଛି। ମୁଁ ତ ସବୁଦିନ ଘର ପୋଛେ ସେ, ଆଉ ସବୁଦିନ ଏମିତି ପୋଛି ଦିଏ କି ପୋଛି ଦିଏ, କେବେ ବସିକି ପୋଛେନି, କିନ୍ତୁ ସପ୍ତାହରେ ଥରେ ବସିକି ପୋଛେ। ଆଜି ସେଥିପାଇଁ ବସିକି ପୋଛି ଦେଉଛି। ବସିକି ପୋଛିବାଟା ଭଲ ଭଲ, ସଫା ଲାଗେ, କ୍ଲିନ୍ ବି ଦେଖାଯାଏ। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ କାମ ସବୁ ସରିଲା ପରେ ଗାଧେଇକି ଆସିଗଲିଣି। ଦେଖନ୍ତୁ, ପୁରା ଫ୍ରେଶ୍ ହେଇକି ଆସିଗଲି। ଆଜି ବି ବହୁତ କାମ। 6ଟା, 6:30, 6ଟା 15-20ରେ ଉଠୁଛି, 6:30 ହେଇନଥିଲା ଉଠିଥିଲି। ଘର ଓଳାଓଳି କରିକି ପୋଛାପୋଛି କରିଦେଲି। ଆଉ ମଟର ଲଗେଇବା ପାଇଁ ତଳକୁ ପୁଣି ଯାଏ, ପୁଣି ତଳେ ବି ବହୁତ କାମ ରହିଯାଉଛି ଯେ ଯେଉଁ ଘର କଲର୍ ହେଉଛି, ବହୁତ କାମ ରହିଯାଉଛି, ସେଥିପାଇଁ ସବୁଦିନ ଲେଟ୍ ହେଇଯାଉଛି। ଆଉ ବ୍ରେକଫାଷ୍ଟ କଲାବେଳକୁ ପୁରା ଲେଟ୍ ହେଇଯାଉଛି। ହଜବେଣ୍ଡ ଅଫିସ୍ ଯିବେ, ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ବି ବ୍ରେକଫାଷ୍ଟ କରିନେଉଛି। ଆଉ ସବୁଦିନ ଶୀଘ୍ର ବ୍ରେକଫାଷ୍ଟ ନ କଲା ବେଳକୁ ଲେଟ୍ ହେଇଯାଉଛି। ଆଉ ଅଫିସ୍ ଗଲା ମାନେ ଶୀଘ୍ର କରିବା ପାଇଁ ପଡ଼ିବ। ଆଉ ଲାଷ୍ଟରେ ପୁଣି କ'ଣ ଆଜି ଲଞ୍ଚ ବି କ'ଣ ହେବ, ଆଉ ଯାହା ବି ଲଞ୍ଚରେ କରିବି ଆପଣମାନଙ୍କ ସହ ସେୟାର କରିଦେବି। ଆଉ କାଲି ଦେଖିଲେ ମା ଖୁଦୁରୁକୁଣୀଙ୍କ ପୂଜା କେମିତି ଆମ ଘର ତଳେ ଯେଉଁ ରେଟ୍ରେ ଅଛନ୍ତି କରୁଛନ୍ତି, ସେ ସବୁ ବର୍ଷ କରନ୍ତି। ଆଉ ମୁଁ ଚାଲି ଯାଇଥିଲି ତାଙ୍କ ଘରେ, ଗୋଟେ କ୍ଲିପ୍ ନେଇ ଆସି ଆପଣମାନଙ୍କୁ ଭାବିଲି ଦେଖେଇ ଦେଇଛି। ଆଉ ଆପଣ ବି ଦେଖିକି ଏନ୍ଜୟ କରିବେ ଆଉ ଠାକୁରଙ୍କୁ ଭଲ ଲାଗିବ ଆପଣଙ୍କୁ ବି ସେଇ ଭିଡ଼ିଓ। ଠାକୁର ଫାଷ୍ଟ ମୋ ଭିଡ଼ିଓରେ ମୁଁ ଆଜି ମା ଖୁଦୁରୁକୁଣୀଙ୍କୁ ରଖିଛି। ଆଉ ଆପଣମାନେ ଦେଖିକି ବହୁତ ଖୁସି ଲାଗିଥିବ ଆପଣମାନଙ୍କୁ ଭାବୁଛି। ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ମୋ ଏଇ ଭିଡ଼ିଓ। ଭାବୁଛି ନିଶ୍ଚିତ ଭଲ ଲାଗିବ। ଆଉ କ'ଣ କହିବି, ଆଜି ପୁରା ସିମ୍ପଲ୍ ରୋଷେଇ ହେବ। ବନ୍ଧାକୋବି ଅଛି, କୋବି ଭାବୁଛି କରିଦେବି, କାହିଁକିନା ସବୁଦିନ ପରିବା ଗୁଡ଼ା ଯେଉଁ ଭେଣ୍ଡି ଆଉ ଜହ୍ନି, ସେ ଯେଉଁ ପୋଟଳ ଫୋଟଳ ଖାଇବା ପାଇଁ ଜମା ବି ଇଚ୍ଛା ହେଉନି। ଦେଖନ୍ତୁ, ଘର କାମ ହେଉଛି, ଶୁଣା ବି ଯାଉଥିବ, ସେ କ'ଣ ଠକ୍ ଠକ୍ କରୁଛନ୍ତି। ଆଉ ଆପଣମାନଙ୍କ ସହ ମୁଁ ଭାବିଲି ଟିକେ କଥା ହେଇଯାଏ। ଏବେ ପୂଜା ବି କରିସାରିଲିଣି, ଆସିକି ଆପଣଙ୍କ ସହ ଟିକେ କଥା ହେଉଛି। ଆଉ ଯାଉଛି, ହଜବେଣ୍ଡ ଗଲେଣି ଆଉ ଗାଧୋଇବା ପାଇଁ ଯାଉଛି, ଶୀଘ୍ର ଶୀଘ୍ର କରିଦେବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିବି ମାନେ ତରକାରୀ ହେଇଯାଇଛି, ଘୁଗୁନି ତରକାରୀ କରିଦେଇଥିଲି। ଆଉ ଭାବୁଛି ରୁଟି କରିବା ପାଇଁ ମୋତେ ସକାଳୁ ଭାରି କଷ୍ଟ, ଯାହା ବି କୁହନ୍ତୁ, ଆଉ ବହୁତ କଷ୍ଟ। ସେଥିପାଇଁ ମୁଁ ଭାବୁଛି ଚକୁଳି କରିଦେବି, ଅଟା ଚକୁଳି। ଆଉ ତାଙ୍କର ବି ଫେଭରାଇଟ୍ ଅଟା ଚକୁଳି। ଆଉ କ'ଣ, ଯେଉଁ କାଲି ସନ୍ଧ୍ୟାବେଳେ ବି ଗୋଟେ କେକ୍ କରିଥିଲି, ଜେବ୍ରା କେକ୍, ଆପଣମାନଙ୍କ ସହ ସେୟାର କରିଦେଇଛି ସେଟା, ସେଥିପାଇଁ ଫାଷ୍ଟ ରଖିଦେଇଛି। ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଯାହା ବି କରିଛି ଆପଣମାନଙ୍କ ସହ ସେୟାର କରିଦେଉଛି। ଆଜି ଯେଉଁ କ'ଣ କେକ୍ଟା ବହୁତ ବଢ଼ିଆ ହେଇଥିଲା, ବହୁତ ସ୍ପଞ୍ଜି ହେଇଥିଲା। ମୁଁ ଭାବିନଥିଲି ଏତେ ସୁନ୍ଦର କେକ୍ଟା ହେବ ବୋଲି, କାହିଁକିନା କେକ୍ କଲାବେଳେ ମୋତେ ପ୍ରବଳ ଡର ଲାଗେ। ଆଉ ଜେବ୍ରା କେକ୍ କଲା ମାନେ ମୋତେ ବହୁତ ଚିଡ଼ି ଲାଗେ। ଯେବେ ଝିଅ କହିବ କରିବା ପାଇଁ, ମୁଁ ତାକୁ ଚିଡ଼ି ଚିଡ଼ି ହେଇକି କରିବି। ଆଉ ଭାରି ବ୍ୟସ୍ତ ଲାଗେ ଜେବ୍ରା କେକ୍ ହେଲେ, ଭଲ ହେବ କି ନ ହେବ।
ଆଉ ଚାଲନ୍ତୁ, ବେଶୀ ଗପିବିନି, ବକର ବକର ହେବିନି। ଆଉ ଦେଖା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖା ହେବ ଯଦି କଥା ହେବି, ନହେଲେ ଏଇଟା କଥା ହେଉଛି, କାହିଁକିନା ସମୟ ମିଳୁନି। ଖାଇସାରିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି। ଭିଡ଼ିଓ ଏଡ଼ିଟିଂ ହେବ, ପୋଷ୍ଟ ହେବ, ବହୁତ ସମୟ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ଆଉ ଦେଖା ଦେଇପାରୁନି ଲାଷ୍ଟରେ। ସେଥିପାଇଁ ଚାଲନ୍ତୁ କରିନେବା ବ୍ରେକଫାଷ୍ଟ, ତାପରେ ଲଞ୍ଚ କରିବା। ବ୍ରେକଫାଷ୍ଟରେ ଆଜି ମୁଁ ଚକୁଳି କରିନେଉଛି। ଚକୁଳିଟା ଇଜି ହୁଏ ବୋଲି ମୁଁ କରିଦେଉଛି ଚକୁଳି ଶୀଘ୍ର ଶୀଘ୍ର। ହଜବେଣ୍ଡ ଗାଧୋଇବା ପାଇଁ ଗଲେଣି, ଆଉ ଆସିକିନା ଖାଇବେ ବ୍ରେକଫାଷ୍ଟ, ଆଉ ଅଫିସ୍ ଯିବେ ସେ। ହଠାତ୍ ଫୋନ୍ ଆସିଲା, ଆଜି ଶୀଘ୍ର ଅଫିସ୍ ଯିବେ, ସେଥିପାଇଁ। ଆଉ ତରକାରୀ ହେଇଯାଇଛି, ମଟର ଆଳୁ ତରକାରୀ କରିଥିଲି, ଅଛି, ହେଇଯାଇ। ବାପା ଖାଇସାରିଛନ୍ତି। ବାପା ରୁଟି ଖାଇଲେ, ରୁଟି କାଲି ଥିଲା, ସେଟା ଖାଇ ଦେଇଛନ୍ତି ସେ। ସେଥିପାଇଁ ଆଉ ରୁଟି କରିବା ପାଇଁ ଇଚ୍ଛା ହେଲାନି। ରୁଟି କଲେ ଅଟା ଚକଟିବା ପାଇଁ ପଡ଼ିବ, ସେଥିପାଇଁ ଆଉ ରୁଟି କଲିନି। ସେଥିପାଇଁ ଚକୁଳି କରିନେଇ ଯାଉଛି। ଆଉ ସମସ୍ତଙ୍କୁ ଦେଇଦେଲିନି, ଏବେ ମୋର ନେଇ ଆସିଲି, ଖାଇବି। ଆଉ ଦେଖନ୍ତୁ, ମଟର ଆଳୁ ତରକାରୀରେ ମିକ୍ସଚର ଟିକେ ଉପରେ ପକାଇ ଦେଇଛି। ମିଠାକୁ ରାଗ ରାଗ ଟିକେ ଭଲ ଲାଗେ। ଆଉ ଏପଟେ ଚାଲି ଆସିଲିଣି, ଲଞ୍ଚ କରିବି। ଆଜି ଲଞ୍ଚରେ ପୁରା ସିମ୍ପଲ୍ ରୋଷେଇ କରିବି। ଦେଖନ୍ତୁ, ଏପଟେ ବନ୍ଧାକୋବି ବସେଇ ଦେଲିଣି। ବୋଉ ଆସିକି ଗାଧେଇକି ବନ୍ଧାକୋବି କାଟି ଦେଇକି ଗଲେ। ଆଉ ଏପଟେ ମୁଁ ଦେଖନ୍ତୁ, ସେପଟେ ମୁଁ ବନ୍ଧାକୋବିକୁ ବସେଇ ଦେଇଛି। ଭାତ ଡାଲି କରିସାରିଲିଣି। ଆଉ ଆଜି ତ ବ୍ରେକଫାଷ୍ଟ କରିସାରିଲା ବେଳକୁ 10:30 ହେଇଗଲା, କାହିଁକିନା କାମ ବହୁତ ରହିଯାଉଛି। ସେପଟେ ସଫାସୁଫି ବହୁତ ହେଇଥିଲା, ରଙ୍ଗ ଦିଆହେଉଛି, କାହିଁକିନା ବାହାର କାମ ବହୁତ ହେଇଯାଉଛି। ଧୂଳି ପ୍ରବଳ, ସେ ଯେଉଁ ଘଷିକିନା ଦେଉଛନ୍ତି ଧୂଳି ବାହାରୁଛି। ଏପଟେ ପିଆଜ ଭାଜି ହେଲା ପରେ ମୁଁ ତେଜପତ୍ର ପକେଇଦେଲି। ତାପରେ ସବୁ ମସଲା, ଅଦା, ରସୁଣ, ପିଆଜ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇକି କଷି ନେଉଛି। ଟମାଟର ଦୁଇଟା ଦେଇଦେଇଛି, କାହିଁକିନା ବନ୍ଧାକୋବିରେ ଟମାଟର ଟିକେ ଅଧିକ ନହେଲେ ଭଲ ଲାଗେନି। ଲୁଣ ବି ଦେଇଦେଉଛି, ଆଉ ଚିନି ଟିକେ ପକେଇ ଦେଇଥିଲି। ବନ୍ଧାକୋବିରେ ତ ଚିନି ନ ପକେଇଲେ ଜମା ବି ଟେଷ୍ଟ ଲାଗେନି। ଆଉ ଅଦିନିଆ ବନ୍ଧାକୋବି ନା, ସେଥିପାଇଁ। ନହେଲେ ଶୀତଦିନେ ବନ୍ଧାକୋବି ଏକାଥରେ କରିଦେଲେ କରେଇରେ ହେଇଯାଏ। ଗୋଟେ ସିଟି ଦେବା ପାଇଁ ପ୍ରେସରରେ ପଡ଼ୁଛି। ଆଉ ତା ସ୍ମେଲଟା ବି ଯିବା ପାଇଁ ପାଣିଟା ବି ପୁରା ଛାଣିକିନା ଦେଉଛି, କାହିଁକିନା ପାଣିଟା ନ ଛାଣିଲେ ବନ୍ଧାକୋବି ଗ୍ୟାସ୍ ହେବ, ଆଉ ତାର ଗୋଟେ ଅଲଗା ସ୍ମେଲ୍ ଏଇ ବର୍ଷା ଦିନ ବନ୍ଧାକୋବିଟା। ଦେଖନ୍ତୁ, ପୁରା ଭଲ ଭାବରେ ଛାଣିକିନା ଦେଉଛି। ପାଣି ଜମା ଦେବିନି, ସେ ପାଣି ପକେଇବିନି। ଆଉ ଗୋଟେ ସିଟି ଦେଲା ବେଳକୁ ସିଝି ଯାଉଛି, ଭଲ ସିଝି ଯାଉଛି, କିନ୍ତୁ ଗୋଟେ ତାର ସ୍ମେଲଟା କେମିତି ଅଲଗା ପ୍ରକାର ଲାଗୁଛି। ଶୀତ ଦିନ ଯେମିତି କୋବି ସେମିତି ନୁହଁ, କିନ୍ତୁ ଭଲ ଲାଗୁଥିଲା। ଆଉ କ'ଣ ସବୁଦିନ କରିବୁ, ସେଇ ଟେନସନ୍। ଆଉ ପୋଟଳ କାହିଁ ଖାଇବା ପାଇଁ ଇଚ୍ଛା ହେଉନି, ଆଉ ପୋଟଳ ଇଚ୍ଛା ହେଉନି, ଝୁଡ଼ଙ୍ଗ ଭଜା ବି ଭଲ ଲାଗୁନି, ପରିବା କାହିଁ ଆଉ କିଛି ଇଚ୍ଛା ହେଉନି। ସେଥିପାଇଁ ମୁଁ ଆଜି ଭାବିଲି ବନ୍ଧାକୋବି କରିଦେବି। ଆଉ କଖାରୁ ଫୁଲ ତ ବାଡ଼ିରେ ହେଉଛି, ଆଜି କଖାରୁ ଫୁଲ ବି ବରା ହେବ। ଆଉ ସେଟା କ'ଣ, ଆଉ ସେ ରେସିପି ସେୟାର କରିନି, କେତେ କରିବି, ସବୁଦିନ ଆମେ କଖାରୁ ଫୁଲ ବରା ଖାଉଛି। ସେମିତି ଚାଉଳ ବତୁରେଇ ଦେଇଛି, ଆଣ ତିଆରି କରିନେବି। ତାପରେ ଆଣ କହୁଛି, ସରି, ପିଠଉ ତିଆରି କରିନେଇକି ବରା କରିଦେବି, ଆଉ ସେଇଥିରେ ହେଇଯିବ। ଆଉ ଭାବୁଛି ପାମ୍ପଡ଼ ଛାଣିଦେବି କି କ'ଣ। ଯଦି ଝିଅ କହିବ ପାମ୍ପଡ଼ ଛାଣିଦେବି, ନହେଲେ ନାହିଁ। ଆଜି ପୁରା ସିମ୍ପଲ୍ ଖାଇବା। ଦେଖନ୍ତୁ, ବନ୍ଧାକୋବି ହେଇଗଲା। ଆଜି ବି ଜମା ରୋଷେଇ କରିବା ପାଇଁ ଇଚ୍ଛା ହେଉନଥିଲା, ସେଥିପାଇଁ ଆଉ ଭଲ ଲାଗୁନଥିଲା। ଦେଖନ୍ତୁ, ଲଞ୍ଚ ଥାଳି ରେଡ଼ି ହେଇଗଲା। ମୁଁ ଝିଅକୁ ଏଠି ବାଢ଼ି ଦେଲି। ସେପଟେ ଆମେ ବୋଉର ମୋର ଖାଇଦେଉଛୁ। ଆଉ ହଜବେଣ୍ଡ ଯାଇଛନ୍ତି ଅଫିସ୍, ସେ ତାଙ୍କର ଆସିଲେ ଖାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ।